ବ୍ରହ୍ମପୁର ଜେଲ ରୋଡ଼ ନିକଟରୁ ୩ଟି ବୋମା ସହିତ ୫ଟି ଖଣ୍ଡା ଉଦ୍ଧାର କରାଯାଇଛି। ଏହିସବୁ ଜିନିଷ ଜବତ କରିଛି ଲାଞ୍ଜିପଲ୍ଲୀ ଫାଣ୍ଡି ଏବଂ ବୈଦ୍ୟନାଥ ପୋଲିସ। ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ ଖବର ପାଇ ପ୍ରଥମେ ସ୍ପଟରେ ପହଞ୍ଚି ବୋମା ଏବଂ ଖଣ୍ଡାକୁ ଠାବ କରିଥିଲେ। ଆସନ୍ତାକାଲି ଲାଞ୍ଜିପଲ୍ଲୀ ମା ତାରା ଦେବୀ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ରାତିରେ ଏଭଳି ବୋମା ଖଣ୍ଡା ଜବତ ଘଟଣା ବଡ଼ ଧରଣର କ୍ରାଇମ୍ ଷଡ଼ଯନ୍ତ୍ରକୁ ପୋଲିସ ପଣ୍ଡ କରିଥିବା କୁହାଯାଉଛି। ତେବେ କିଏ ଆଉ କାହିଁକି ଏଠାରେ ବୋମା ରଖିଥିଲା, ପୋଲିସ ସେ ପୁରା ଘଟଣାର ତଦନ୍ତ କରୁଛି। ଏଥିରେ କେଉଁ ଗ୍ୟାଙ୍ଗ ଅପରାଧ ଘଟାଇବା ପାଇଁ ଏପରି କରିଥିଲା ତାର ଖୋଲତାଡ଼ ପୋଲିସ କରୁଛି। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ୩ଟି ବୋମାକୁ ନିଷ୍କ୍ରିୟ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟିଏ ଯାତ୍ରା ରହୁଛି ତା ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରଜିତ, ଆସନ୍ତାକାଲି ଲାଞ୍ଜିପଲ୍ଲୀ ମା ତାରାଦେବୀଙ୍କର ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ତା ପୂର୍ବରୁ ଏ ତମାମ ଜିନିଷ ଜବତ କରାଯିବା ଏଥିରୁ ତ ପୋଲିସକୁ ଗୋଟିଏ ବଡ଼ ସଫଳତା, କିନ୍ତୁ ଅପରପକ୍ଷରେ ଏ କାଣ୍ଡ କିଏ ଭିଆଇବା ପାଇଁ ପୁରା ଯୋଜନା କରିଥିଲେ ଏ ବାବଦରେ ପୋଲିସ କିଛି ବି ସୂଚନା ପାଇଲାଣି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ଯେଉଁ କଥା କୁହାଯାଉଛି, ପ୍ରଥମେ ମୋର ସହଯୋଗୀ ଆଲୋକଙ୍କୁ କହିବି ଟିକେ ଚିତ୍ର ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁରର ଯେଉଁ ମଣ୍ଡଳ କାରାଗାର କଥା କୁହାଯାଉଛି, ଇଏ ହେଉଛି ସେଇ ମଣ୍ଡଳ କାରାଗାର ଠିକ୍ ରହିଛି ଏବଂ ତା ଠିକ୍ ସମ୍ମୁଖରେ ଓଭରବ୍ରିଜ୍, ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ରହିଛି ଏବଂ ସେଇ ଓଭରବ୍ରିଜ୍ ତଳେ ମୋର ସହଯୋଗୀ ଆଲୋକଙ୍କୁ କହି ପୁରା ଚିତ୍ର ଆମେ ଦେଖାଇବା। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ କି ଯେ ୩ଟି ଅଫୁଟା ବୋମା ଏବଂ ତା ସହିତ ୫ଟି ଖଣ୍ଡା। ଦେଖନ୍ତୁ, ଇଏ ହେଉଛି ସେଇ ଜରି ଅଖା ରହିଛି ବା ବ୍ୟାଗ୍ ବୋଲି ଆମେ କହିପାରିବା। ଏଥିରେ ରହିଥିଲା ୩ଟି ବୋମା ଏବଂ ନିକଟରେ ଯେଉଁ ବ୍ୟାଗ୍ ରହିଛି ସେ ବ୍ୟାଗ୍ରେ ରହିଥିଲା କିଛି ମଦ ବୋତଲ, ତା ସହିତ ଏଇଠି ମଧ୍ୟ କିଛି ତସୁ ଅବସ୍ଥା ରହିଛି। ଏବଂ ଲାଞ୍ଜିପଲ୍ଲୀ ଫାଣ୍ଡି ପୁଲିସ ଯେତେବେଳେ ସୂଚନା ପାଇଲା, ସଙ୍ଗେ ସଙ୍ଗେ ବୈଦ୍ୟନାଥପୁର ପୁଲିସକୁ ଖବର ଦେଇଥିଲେ। ବୈଦ୍ୟନାଥପୁର ପୁଲିସ ଏବଂ ଲାଞ୍ଜିପଲ୍ଲୀ ଫାଣ୍ଡି ସମସ୍ତେ ଆସିଲେ ଏବଂ ଏଠି ବୋମା ଏବଂ ଖଣ୍ଡାକୁ ଉଦ୍ଧାର କଲେ। ଏବଂ ଯେଉଁଠି ଖଣ୍ଡା ମିଳିଛି, ମୋ ସହଯୋଗୀ ଆଲୋକଙ୍କୁ କହିବି ସେଇ ଚିତ୍ର ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ବୋମା ଗୋଟିଏ ଜାଗାରେ ଏବଂ ତା ପାଖରେ ଯେଉଁ ହେଉଛି ଖଣ୍ଡା, ମାନେ ଆକ୍ରମଣ କରିବା ପାଇଁ ହୁଏତ ରଖିଥିଲେ ୫ଟି ଖଣ୍ଡା, ଯେଉଁଠି ଛୋଟିଆ କୁଣ୍ଡ ଭଳିଆ ଗୋଟେ ରହିଛି, ସେଇ କୁଣ୍ଡରେ ଖଣ୍ଡାକୁ ଲୁଚେଇ ରଖିଥିଲେ। କଥା ହେଉଛି ବ୍ରହ୍ମପୁର ସହରର ଜେଲ୍ ସମ୍ମୁଖରେ କିଭଳି ଭାବେ ଅପରାଧୀମାନେ ଏ ବୋମା ଏବଂ ଖଣ୍ଡା ଲୁଚେଇ ରଖିଥିଲେ କି ଗୋଟିଏ ଗ୍ୟାଙ୍ଗ ଅନ୍ୟ କୌଣସି ଗ୍ୟାଙ୍ଗକୁ ଟାର୍ଗେଟ୍ କରୁଥିଲା କି, ଏମିତି ଅନେକ ଅସମାହିତ ପ୍ରଶ୍ନ ରହିଛି ଯାହାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏବଂ ଦେଖନ୍ତୁ, ପୁରାପୁରି ସୁନସାନ ହେଇଯାଇଛି ଏବଂ କିଛି ମଧ୍ୟ ଆମେ ଯଦି କେହି ଅଞ୍ଚଳବାସୀ ଥିବା ତାହେଲେ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। କେଉଁ ଅଞ୍ଚଳବାସୀ ଥିବ ତାହେଲେ ଆମେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା, କାହିଁକି କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି ଖଣ୍ଡା ବୋମା ରଖିଲେ ଏବଂ ଯାହାକି ପୁଲିସ ଠାବ କଲା ଏବଂ ପୁଲିସକୁ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା ଏବଂ ବଡ଼ ଅଘଟଣକୁ ଏଡ଼ାଇଲା ବୋଲି କହିପାରିବା। ଦେଖନ୍ତୁ, ବର୍ତ୍ତମାନ ସୁନସାନ ରାତି ହେଲା। ଆସନ୍ତାକାଲି ଲାଞ୍ଜିପଲ୍ଲୀର ମା ତାରାଦେବୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ମା ଆସିବେ ଏବଂ ଏପଟ ଜେଲ୍ ସମ୍ମୁଖରେ ବୋମା ଏବଂ ଖଣ୍ଡା ଜବତ କଲା, କ'ଣ ଭାବୁଛନ୍ତି?
ଦେଖନ୍ତୁ, କାଲିକି ତ ଯାତ୍ରା ରହିଛି, ତାପରେ ମେ ବି ଯାତ୍ରାରେ କିଛି ଗୋଟେ ଅଘଟଣ ଘଟିଥାନ୍ତା, ଯେଉଁଟାକି ପୋଲିସ ଭଲ ଭୂମିକା ଗ୍ରହଣ କଲା ଆଉ ବୋମା ଏସବୁ ଜବତ କଲା। ଆଉ ଗୋଟେ କଥା ରହୁଛି, ଜେଲ୍ ଅଛି, କାଳେ କେଉଁ ଅପରାଧୀ କି କ'ଣ ଟାର୍ଗେଟ୍ ହେଇଥିବ।
ଏ ଆଶଙ୍କା ରହୁଛି କି ଯେ ଗୋଟିଏ ଗ୍ୟାଙ୍ଗ ଅନ୍ୟ ଏକ ଗ୍ୟାଙ୍ଗକୁ ଟାର୍ଗେଟ୍ କରୁଥିଲେ କି, ଯେ ଏତେ ଧରଣର ବୋମା ଏବଂ ଖଣ୍ଡା ଏଇଠି ମଜୁଦ କରି ରଖାଯାଇଥିଲା?
ହଁ, ନିଶ୍ଚିତ ଭାବେ ଏତେ ପରିମାଣର ବୋମା ଆଉ ଖଣ୍ଡା ରଖିବା ଏଇଟା ଗୋଟେ କ'ଣ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା କି ଗ୍ୟାଙ୍ଗ କିଛି ଗୋଟେ ସକ୍ରିୟ ହେବାକୁ ଯାଉଥିଲା, ପୋଲିସ ତାକୁ ନିଷ୍କ୍ରିୟ କଲା। ଏଇଟା ପୋଲିସର ବଡ଼ ସଫଳତା କୁହାଯାଇପାରିବ।
ନିଶ୍ଚିତ ରୂପେ ନଳିନୀ, ଶୁଣୁଥିଲେ ଯେ ପ୍ରତିକ୍ରିୟା କ'ଣ ଦେଉଥିଲେ, ଜଣେ ବ୍ୟକ୍ତି ମଧ୍ୟ ରହିଥିଲେ, କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟେ ବଡ଼ ଅଘଟଣକୁ ପୁଲିସ ନିଶ୍ଚିତ ରୂପେ ଏଡ଼ାଇଲା, ଏକଥା ଆମେ କହିପାରିବା। କାହିଁକି ଯେଉଁଭଳି ଭାବେ ଅପରାଧମାନେ ଅପରାଧ ଗୋଟିଏ ପରେ ଗୋଟିଏ ଘଟାଇ ଚାଲିଥିଲେ ଏବଂ ତା ପୂର୍ବରୁ ଯେଉଁଭଳି ଭାବେ ଜେଲ୍ ଆଗରେ ଓଭରବ୍ରିଜ୍ ତଳେ କିଭଳି ଭାବେ ୩ଟି ଅଫୁଟା ବୋମା, ୫ଟି ଖଣ୍ଡା, କିଛି ମଦ ବୋତଲ ମଧ୍ୟ ଥିଲା ଏବଂ ତାକୁ ପୁଲିସ ଧରିଲା ଏବଂ ବୋମା ନିଷ୍କ୍ରିୟ ଦଳ ଟିମ୍ ଆସିଲେ ଏବଂ ବୋମାକୁ ମଧ୍ୟ ପୁରା ନିଷ୍କ୍ରିୟ କଲେ। ନିଶ୍ଚିତ ରୂପେ କୌଣସି ଏକ ଅଘଟଣ ଯାଉଥିବା ପୂର୍ବରୁ ପୁଲିସ ତାକୁ ସଫଳତାର ସହିତ ଠାବ କଲା ଏବଂ ଉଦ୍ଧାର କରିଛି। ଏବଂ କେଉଁ ଗ୍ୟାଙ୍ଗ ଏବଂ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି,
ବିଲକୁଲ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ହୁଏତ ସେମାନଙ୍କର ଆଉ ଅନ୍ୟ କିଛି ପ୍ଲାନ୍ ଥାଇପାରେ, ସେ ଦିଗରେ ମଧ୍ୟ ପୋଲିସ ତତ୍ପରତା ନିହାତି ଭାବରେ ପ୍ରକାଶ କରୁଥିବ। ବହୁତ ବହୁତ ଧନ୍ୟବାଦ ସୁଜିତ ତମାମ ସୂଚନା ପାଇଁ।